ନମସ୍କାର, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ଲାଲ୍ ବାହିନୀ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ, ଧମତାରୀ ଏବଂ ନୂଆପଡ଼ା ଡିଭିଜନରେ ନକ୍ସଲ ମୋର୍ଚ୍ଚାରୁ ଏକ ବଡ଼ ଖବର ଆସୁଛି। ସୂଚନା ଅନୁଯାୟୀ ସିନାପାଲି ଡିଭିଜନ ଉଦନ୍ତୀ ସୀତାନଦୀ କ୍ଷେତ୍ର କମିଟିରେ ସକ୍ରିୟ ଥିବା ସମସ୍ତ 7 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ଉଦନ୍ତୀ କ୍ଷେତ୍ର କମାଣ୍ଡର ସୁନୀଲ ଏବଂ ସଚିବ ଆରେନା, ଯାହାଙ୍କ ପାଇଁ 8 ଲକ୍ଷ ଟଙ୍କା ପୁରସ୍କାର ଥିଲା। କମିଟି ସଦସ୍ୟ ଲୁଦ୍ର, ବିଦ୍ୟା, ନନ୍ଦିନୀ ଏବଂ ମାଲେଶ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଏହି ଚାରିଜଣଙ୍କ ପାଇଁ 5 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା ଥିଲା। 1 ଲକ୍ଷ ଟଙ୍କା ପୁରସ୍କାର ଥିବା ନକ୍ସଲ କାନ୍ତି ମଧ୍ୟ ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ଅଛନ୍ତି। ସୂଚନା ଅନୁଯାୟୀ ଏହି ସମସ୍ତ ନକ୍ସଲ ଆତ୍ମସମର୍ପଣ କରିବାକୁ ଆଗେଇ ଆସିଛନ୍ତି। ସେମାନଙ୍କ ସହିତ ଗୋଟିଏ SLR, 3ଟି INSAS rifle ଏବଂ ଗୋଟିଏ ସିଙ୍ଗଲ ସଟ୍ ଅସ୍ତ୍ର ଅଛି। ସୁରକ୍ଷା ଏଜେନ୍ସିଗୁଡ଼ିକର ବର୍ଦ୍ଧିତ ଚାପ ଏବଂ ତୀବ୍ର କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏହି ନକ୍ସଲବାଦୀମାନେ ମୁଖ୍ୟ ସ୍ରୋତକୁ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ ସେମାନେ ଆନୁଷ୍ଠାନିକ ଆତ୍ମସମର୍ପଣ ଗରିଆବନ୍ଦ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ କରିଥିଲେ। ଏହି ପଦକ୍ଷେପ ନକ୍ସଲ ସଂଗଠନ ପାଇଁ ଏକ ବଡ଼ ଆଘାତ ପ୍ରମାଣିତ ହେବ, କାରଣ ଉଦାନ୍ତି କ୍ଷେତ୍ର କମିଟି ଦୀର୍ଘଦିନ ଧରି ଏହି ଡିଭିଜନରେ ନକ୍ସଲ କାର୍ଯ୍ୟକଳାପ ଏକ ପ୍ରମୁଖ କେନ୍ଦ୍ର ହୋଇଆସିଛି। ଏହାକୁ ଗରିଆବନ୍ଦ ପୋଲିସ ଏବଂ ସୁରକ୍ଷା ବାହିନୀ ପାଇଁ ଏକ ଐତିହାସିକ ସଫଳତା ଭାବରେ ବିବେଚନା କରାଯାଉଛି, ଯାହା ଏହି ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଏବଂ ନକ୍ସଲବାଦକୁ ଦୂର କରିବା ଆଗରେ ଆଉ ଏକ ଦୃଢ଼ ପଦକ୍ଷେପ।
ये 25 से 2 वर्षों तक, कुछ लोग इसमें से 25 वर्षों से इस विचारधारा के साथ थे, लड़ाई लड़ रहे थे, और कुछ लोग हाल में 2 साल पहले तक आए थे। इसमें से एक जो सुनील हैं वो हरियाणा के रहने वाले हैं, बाकी 6 जो सदस्य हैं वो छत्तीसगढ़ के विभिन्न जिलों के रहने वाले हैं, अधिकांशतः दक्षिण बस्तर के, पर 2 लोग कांकेर से भी हैं। कमांडर सुनील ने कुछ दिनों पहले एक पत्र जारी किया था जिसमें उन्होंने सोनू और भूपति, सोनू और सती, जिनके जो सरेंडर्स हुए हैं गढ़चिरौली और बस्तर में, उनसे प्रभावित होकर हिंसा एवं संघर्ष का रास्ता छोड़ने को वाजिब रास्ता बताया था। मैं इनके निर्णय की तारीफ करता हूं कि उड़ीसा स्टेट कमेटी के भ्रामक और जो अत्यंत ही निंदनीय जो उनका अपील आया था कि कोई भी सरेंडर ना करे, सरेंडर ना करके वो सुरक्षित हैं, उस अपील को दरकिनार करते हुए उन्होंने निर्णय लिया है। और इन्होंने अपील किया है कि जो इस डिविजनल कमेटी में 3 और जो एरिया कमेटी है उसके जो सदस्य बचे हुए हैं अभी भी जंगलों में, वो भी आत्मसमर्पण कर मुख्य धारा में लौट आए।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।